କେନ୍ଦ୍ରର ଡାଲି ଚିନ୍ତା। ରାଜ୍ୟରେ ବିଗ୍ ବଜାର ଓ ଅନ୍ୟ ମଲ୍ରେ ବିପୁଳ ପରିମାଣରେ ଡାଲି ମହଜୁଦ ରଖିବା ନେଇ ସନ୍ଦେହ ପ୍ରକାଶ କରିଛି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ହରଡ଼ ଓ ବିରି ଡାଲିକୁ ଏମାନେ କିଲୋ ପିଛା 100 ଟଙ୍କାରୁ କମ୍ରେ ବିକ୍ରି କରୁଥିବାରୁ ଦାମ ଶସ୍ତା ଥିବାବେଳେ ଡାଲି କିଣି ବେଆଇନ ମହଜୁଦ ରଖିଥିବା ନେଇ ଆଶଙ୍କା କରିଛି କେନ୍ଦ୍ର। ଏପଟେ କେନ୍ଦ୍ରର ଚିଠି ପାଇବା ପରେ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଥିବା ମଲ୍ରେ ଡାଲି ମହଜୁଦର ହିସାବ ନେବାକୁ ତତ୍ପର ହୋଇଛି ଯୋଗାଣ ବିଭାଗ।
ବେଆଇନ ଡାଲି ମହଜୁଦକାରୀଙ୍କ ଉପରେ କେନ୍ଦ୍ରର ନଜର। ସନ୍ଦେହ ଘେରରେ ରିଲାଏନ୍ସ ଫ୍ରେଶ ଓ ବିଗ୍ ବଜାର ପରି ବିଗ୍ ପ୍ଲେୟାର। ନଜର ପକାନ୍ତୁ କେନ୍ଦ୍ର ଖାଉଟି ମନ୍ତ୍ରାଳୟର ଏହି ଚିଠି ଉପରେ। ଏଥିରେ ଲେଖା ଅଛି, ବିଗ୍ ବଜାର ଓ ଏହିପରି ଅନ୍ୟ ଆଉଟଲେଟ୍ରେ ହରଡ଼ ଓ ବିରି ଡାଲି କିଲୋ ପିଛା 100 ଟଙ୍କାରୁ କମ୍ରେ ବିକ୍ରି ହେଉଛି। ପୂର୍ବରୁ ଏସବୁ ଡାଲି କିଣାଯାଇଥିବାରୁ ଏହାକୁ ମହଜୁଦ କରି ରଖାଯାଇଥିବା ନେଇ ଆଶଙ୍କା କରିଛି କେନ୍ଦ୍ର। ଏମାନଙ୍କ ବିକ୍ରୟ କେନ୍ଦ୍ରରେ ରାଜ୍ୟ ଯୋଗାଣ ବିଭାଗ ରେଡ୍ କରିଛି କି ନାହିଁ, ତାହା ଜାଣିବାକୁ ଚାହିଁଛି କେନ୍ଦ୍ର ଖାଉଟି ମନ୍ତ୍ରାଳୟ। ଏହି ଚିଠି ପାଇବା ପରେ ରାଜ୍ୟ ଖାଉଟି କଲ୍ୟାଣ ବିଭାଗ ତତ୍ପର ହୋଇଛି। ବିଗ୍ ବଜାର ଓ ଅନ୍ୟ ବ୍ୟବସାୟିକ ଆଉଟଲେଟ୍ରେ ଡାଲି ମହଜୁଦର ତଥ୍ୟ ଦେବାକୁ କଟକ ଓ ଖୋର୍ଦ୍ଧାର ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛି ବିଭାଗ।
ମଲ୍ଟିନ୍ୟାସନାଲ ଆଉଟଲେଟ୍ ଗୁଡ଼ିକରେ ଗୋଟେ ଅବଜରଭେସନ୍ ହେଉଛି ଯେ ବର୍ତ୍ତମାନ ଡାଲିର ପ୍ରାଇସ୍ ବହୁତ ହୋର୍ଡ଼ିଂ ସେମାନେ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲାରେ ଯେଉଁ ମଲ୍ଟିନ୍ୟାସନାଲ ଆଉଟଲେଟ୍ସ ଅଛି, ଦେଖିବା ପାଇଁ, ଭେରିଫିକେସନ୍ କରିବା ପାଇଁ କନସର୍ଣ୍ଣ RTO ମାନଙ୍କୁ, CSO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଗତ ମେ 17 ତାରିଖରେ ରାଜ୍ୟ ଯୋଗାଣ ବିଭାଗ ହୋଲସେଲ ଓ ରିଟେଲ ଡାଲି ମହଜୁଦ ରଖିବା ନେଇ ସୀମା ଧାର୍ଯ୍ୟ କରିଥିଲା। ଏହି ଅନୁସାରେ ହୋଲସେଲରମାନେ 2000 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଡାଲି ମହଜୁଦ ରଖିପାରିବେ। ସେହିପରି ରିଟେଲର 50 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଡାଲି ରଖିପାରିବେ। ତେବେ ବିଗ୍ ବଜାର ଓ ଅନ୍ୟ ମଲ୍ଟିନ୍ୟାସନାଲ ଆଉଟଲେଟ୍ ପାଇଁ ସେପରି କିଛି ସୀମା ଧାର୍ଯ୍ୟ କରାଯାଇ ନାହିଁ ବୋଲି ବ୍ୟବସାୟୀ ସଂଘ କହିଛି। ଏବେ କେନ୍ଦ୍ରର ନିର୍ଦ୍ଦେଶ ଓ ରାଜ୍ୟର ତତ୍ପରତା କେବଳ ଲୋକ ଦେଖାଣିଆ ବୋଲି ସଂଘ କହିଛି।
ଦେଶର ଚାହିଦାର ପ୍ରାୟ 20%ରୁ 25% ଷ୍ଟକ୍ ଆଜି ମଧ୍ୟ ତାଙ୍କ ପାଖରେ ଗଚ୍ଛିତ ଅଛି। ସେଇ ଡାଲିକୁ ଉଚିତ ଅଧିକ ଅତ୍ୟଧିକ ମୂଲ୍ୟରେ ବିକ୍ରି କରିବା ପାଇଁ, ତାଙ୍କୁ ଅଧିକ ମୂଲ୍ୟରେ ବିକ୍ରି କରିବା ପାଇଁ ମୋର ମନ ହୁଏ ସରକାର ଏହିପରି ଗୋଟିଏ ଆଦେଶ ଦେଇଛନ୍ତି। ଇଏ ଗୋଟେ I wash, ଏଥିରେ କିଛି କଥା ନାହିଁ।
ଏବେ ହୋଲସେଲରେ ହରଡ଼ ଡାଲି କିଲୋ ପିଛା 95ରୁ 105 ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଖୁଚୁରା ବଜାରରେ ଏହାର ମୂଲ୍ୟ 115 ଟଙ୍କା ରହିଛି। ସେହିପରି ବିରି ଡାଲିର ହୋଲସେଲ ରେଟ୍ 100ରୁ 110 ଟଙ୍କା ଥିବାବେଳେ ଖୁଚୁରାରେ ଏହାର ମୂଲ୍ୟ 120ରୁ 125 ଟଙ୍କା ରହିଛି। ନବରଙ୍ଗପୁର ତପନ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।